ଖରାରେ ସିଝୁଛି ସାରା ଓଡ଼ିଶା। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ବାରିପଦାରେ 44 ଡିଗ୍ରୀ ପାର କରିଛି ତାପମାତ୍ରା। 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 44 ଡିଗ୍ରୀ ଉପରେ ପାଞ୍ଚ ସହରର ତାପମାତ୍ରା ଅଛି। ଆଉ 32 ସହରରେ 40 ଡିଗ୍ରୀ ଉପରେ ପାରଦ ରେକର୍ଡ ହୋଇଛି। ଆହୁରି 3 ଦିନ ଜାଳିବ ଖରା। ଆସନ୍ତାକାଲି ଆଠ ଜିଲ୍ଲା ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଏବଂ କଟକକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର, ଗଞ୍ଜାମ, ବରଗଡ଼, ରାୟଗଡ଼ା, କୋରାପୁଟ ଏବଂ ପୁରୀରେ ହିଟ୍ ୱେଭ୍ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଅନ୍ୟ ବାକି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଫଳରେ 3 ଦିନ ଯାଏ ପ୍ରବଳ ହିଟ୍ ୱେଭ୍ ସାଙ୍ଗକୁ 5 ଦିନ ଯାଏ ହିଟ୍ ୱେଭ୍ ଲାଗି ରହିବ। ସେପଟେ ଅପରାହ୍ନ ପରେ ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, କନ୍ଧମାଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ଫଳରେ ଏହିସବୁ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ।